ଓଲିଉଡ ତଥା ସିରିଏଲ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ନିକିତାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ନିକିତାଙ୍କ ସ୍ୱାମୀ ଲିପୁନ ତାଙ୍କ ଝିଅକୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା। ଏହାପରେ ତିନିଟି ଟିମ୍ ଗଠନ କରିଛି ପୋଲିସ ଏବଂ ଏହାର ତଦନ୍ତ କରୁଛି। ଆଉ ତଦନ୍ତ ଆରମ୍ଭ ହୋଇଛି ନିକିତାଙ୍କ ଘରୁ।
ଛାତ ଉପରୁ କେମିତି ଖସି ପଡ଼ିଲେ ନିକିତା? ହତ୍ୟା ଅଭିଯୋଗ ପରେ ତନାଘନା। ଯାହାକୁ ପ୍ରେମ କରି ବିବାହ କରିଥିଲେ, ସେ ହିଁ ନିକିତାଙ୍କୁ ସବୁଦିନ ପାଇଁ ଦୁନିଆରୁ ହଟାଇ ଦେଇଛି। ସ୍ୱାମୀ ଲିପୁନ ସାହୁଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ସେ ଥାନାରେ ଅଭିଯୋଗ କରିଛନ୍ତି, ଜ୍ୱାଇଁ ଲିପୁନ 4 ତାରିଖ ଦିନ ରାତି ପ୍ରାୟ 9:30ରେ ତାଙ୍କ ଝିଅକୁ ଛାତ ଉପରକୁ ଡାକି ନେଇଥିଲେ। ଏହାର କିଛି ସମୟ ପରେ ଘଟିଥିଲା ଅଘଟଣ। ଲିପୁନ ତାଙ୍କ ଝିଅକୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସନାତନ।
ମୁଁ ଏତଲା ଦେଇଛି ଯେ ମୋର ଆକ୍ଚୁଆଲି ଝିଅକୁ ବିଧିବଦ୍ଧ ଭାବେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି।
କିଏ ମାରିଛି ବୋଲି ଅଭିଯୋଗ?
ମାରି ଆମର ଇଏ ତାର ଶ୍ୱଶୁର ଘର ଲୋକ, ଜ୍ୱାଇଁ ସମେତ ତାର ଶାଶୁ ଆଉ ଲୋକ ମିଶିକି।
ସେ ତ ଆପଣଙ୍କ ଘରେ ଥିଲେ, କେମିତି ଘଟଣା ଘଟିଲା?
ଛାତ ଉପରୁ ତାକୁ ଠେଲି ଦିଆଯାଇଛି।
କିଏ ଥିଲା?
ଜ୍ୱାଇଁ ଥିଲେ ସେଠି।
ନିକିତାଙ୍କ ବାପାଙ୍କ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆଜି ଚାଉଳିଆଗଞ୍ଜ ପୋଲିସ ନିକିତାଙ୍କ ମହାନଦୀ ବିହାର ସ୍ଥିତ ଘରେ ପହଞ୍ଚି କରିଛି ଖୋଳତାଡ଼। ନିକିତା ପଡ଼ିଥିବା ଛାତ ଉପରୁ ତଦନ୍ତ ଆରମ୍ଭ କରିବା ସହ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ତିନୋଟି team. Scientific team, medical team ସହ ପୋଲିସର ଏକ ଟିମ୍ ରହିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ନିକିତାଙ୍କର ମୃତ୍ୟୁ ଘଟିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଡିସିପି।
ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି, ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ। ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ହଠାତ୍ ଗୋଟେ ଝଣଝଣ ଶବ୍ଦ ହେଲା ଛାତ ଉପରୁ, ବହୁତ ଜୋର ଶବ୍ଦଟା ହେଲା। ତାପରେ ଧୁମ୍ କିନା ଶବ୍ଦ ହେଲା। ଧୁମ୍ ହେଲା ପରେ ଆମେ ଦେଖିଲୁ କ'ଣ କିଏ ଚୋର ଫୋର କାଳେ ପଡ଼ିଲା କି। ତା ଟର୍ଚ୍ଚ ଫର୍ଚ୍ଚ ଆଣିକି ତା ହଜବେଣ୍ଡ ବି ସେ ସମୟ ଓହ୍ଲେଇ ଆସିଥିଲା ଗୋଟେ 2 ମିନିଟ୍ ଭିତରେ, ଏଇଟା 9:50, ଆରାଉଣ୍ଡ 9:55, 10 ଭିତରେ। ତାପରେ ସେଠୁ ଗେଟ୍ ଖୋଲିକି ଇଏ କଲା, ସେ 108 ଡାକ, 108 ଡାକ, ଉଠାରେ ଇଏ ହେଲା। ସେଠୁ ମୁଁ ଟର୍ଚ୍ଚ ଫର୍ଚ୍ଚ ପକାଇଲା ପରେ ତାପରେ ସବୁ ସେମାନେ ତାଙ୍କ ବାପା ଭାଇମାନେ ଆସିଲେ, ଏମାନେ ସବୁ ଓହ୍ଲେଇକି ଆସିଲେ ଘରୁ, ଉଠେଇକି ନେଲେ ହସ୍ପିଟାଲ।
ସ୍ୱାମୀ ଓ ଶାଶୁଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନିକିତାଙ୍କ ବାପା। ଅଭିଯୋଗ ଆଧାରରେ ଚାଉଳିଆଗଞ୍ଜ ଥାନା ପୋଲିସ ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକାଧିକ ଆଲବମ୍, ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିଥିବା ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା କଟକ ମହାନଦୀ ବିହାର ସ୍ଥିତ ତାଙ୍କ ବାପଘର ଛାତ ଉପରୁ ପଡ଼ି ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ଅଭିଯୋଗ ପରେ ସନ୍ଦେହ ଘରକୁ ଚାଲିଯାଇଛି ନିକିତାଙ୍କ ମୃତ୍ୟୁ ଘଟଣା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।